ଅନ୍ୟ ଖବରକୁ ଆସିବା। ଆକାଶ ଛୁଆଁ ପିଆଜ ଦର 80ରୁ ଖସୁନାହିଁ। ହୋଲସେଲ୍ ଦରଠାରୁ 10ରୁ 20 ଟଙ୍କା ଲାଭ ରଖି ବିକୁଛନ୍ତି ଖୁଚୁରା ବେପାରୀ। ଏପଟେ ଖାଉଟି ହନ୍ତସନ୍ତ। ବ୍ୟବସାୟୀ ମହାସଂଘ କହିଛି, ଖୁଚୁରା ବ୍ୟବସାୟୀଙ୍କ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ, ନହେଲେ ମନ ଇଚ୍ଛା ଦର ବଢ଼ିବ। କରୋନା କାଳରେ ମହଙ୍ଗା ମାଡ଼, ପରିବା ସାଙ୍ଗକୁ ପିଆଜ ଭାଉ। ରାଜଧାନୀର ଖୋଲା ମାର୍କେଟରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ସେଥିରେ ପୁଣି ପିଆଜ ନିମ୍ନମାନର। ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। କିଲୋ 80 ଟଙ୍କା ହେବାରୁ ଲୋକେ କିଲୋ ଅଧ କିଲୋ ଜାଗାରେ କିଣୁଛନ୍ତି 250। ପରିବାରେ ତ ହାତ ମାରି ହେଉନାହିଁ।
कुछ परेशानी तो हो रही है, क्योंकि महंगाई इतना बढ़ गया तो क्या करें।
अच्छा, तो आप कम लेकर जा रहे हैं इसीलिए या फिर?
हाँ, कम लेके जा रहे हैं।
ପିଆଜ ରେଟ୍ ତ ବହୁତ ଅଧିକା ଅଛି ଆଜ୍ଞା। ଆମେ 2 କିଲୋ 1.5 କିଲୋ ଲେଖାଏଁ ନେଉଥିଲୁ, ଏବେ ଅଧ କିଲୋ ନେଉଛୁ। ହଁ, ବହୁତ ବାଧୁଛି, ରେଟ୍ ତ ବହୁତ ହେଇଯାଇଛି, ବହୁତ ବାଧୁଛି।
ପିଆଜ ଦର ବର୍ତ୍ତମାନ 70 ଟଙ୍କାରେ ପହଞ୍ଚିଲାଣି। ଇଏ ସାଧାରଣ ଖାଉଟିଙ୍କ ବାହାରେ ବର୍ତ୍ତମାନ କିଣିବା। ଆଉ ବର୍ତ୍ତମାନ ପିଆଜ ନ କିଣି ନ ଖାଇ ଚଳିବାକୁ ପଡ଼ିବ। ବର୍ତ୍ତମାନ ପିଆଜର ଯେଉଁ ଅମୂଲ ମୂଲ ହେଇଯାଇଛି, ବହୁତ କଷ୍ଟକର।
ଯେକୌଣସି ପରିବା ଦେଖ, 50ରୁ ତଳକୁ କିଛି ନାହିଁ। ସବୁ ପରିବା 50ରୁ ଉପରେ ଅଛି। ପୂର୍ବରୁ ସଫିସିଏଣ୍ଟ ନେଉଥିଲୁ, ଏବେ ଗୋଟେ ଦିନ 2 ଦିନ ପାଇଁ ଯେତିକି ଦରକାର ସେତିକି ନେଉଛୁ।
ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ପିଆଜର ପାଇକାରୀ ମୂଲ୍ୟ 50ରୁ 58 ଟଙ୍କା ରହିଛି। ସେମାନେ 10ରୁ 15 ଟଙ୍କା ଲାଭ ରଖି ବିକୁଛନ୍ତି। ବସ୍ତାରେ ସଢ଼ା ପିଆଜ ଆସୁଥିବାରୁ ଘାଟା ହେଉଛି। ନାସିକରୁ ପିଆଜ ଆମଦାନୀ ବନ୍ଦ ଥିବାରୁ ଆଗକୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଖୁଚୁରା ବ୍ୟବସାୟ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ ବୋଲି ମତ ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପିଆଜ ରେଟ୍ ବର୍ତ୍ତମାନ ଯେଉଁ ମଝିରେ ସ୍ଥିତିଟା ପୁରାପୁରି 80 ଟଙ୍କା ଭଳିଆ ବିକ୍ରି କରିବାକୁ ପଡ଼ୁଥିଲା, ବାଧ୍ୟ ହେଉଥିଲୁ, ଏବେ 70 ଟଙ୍କା ବିକ୍ରି ହେଉଛି। ମାର୍କେଟରେ ସେଲିଂ ବହୁତ କମ୍ ଅଛି, ସେଥିପାଇଁ ରେଟ୍ ଡାଉନ୍ ହେଇଛି। ଏଇଟା ପୁଣି ପରିବର୍ତ୍ତନ ହେବ, ପୁଣି ରେଟ୍ ବଢ଼ିବ ବୋଲି ବହୁତ ଆଶା ଅଛି, କାହିଁକିନା ନାସିକ 3-4 ଦିନ ବନ୍ଦ ଅଛି। ଲାଗୁଛି ଏଇଟା ପୁଣି ବଢ଼ିବ ବୋଲି, ରିଟର୍ନ କରିବ ବୋଲି।
ଏ ଯେଉଁ ପରିମାଣରେ ଏବେ ଯେଉଁ 3 ବର୍ଷ ହେଲା ଯେଉଁ ବଢ଼ୁଛି ଆଳୁ ପିଆଜ ଦର, ଏତେ ପରିମାଣରେ କେବେ ବଢ଼େ ନାହିଁ। ବଢ଼େ ମାନେ 30 ଟୁ 40 ହେଇ ତାପରେ କମିଯାଏ ନୂଆ ପିଆଜ ଆସିଲା ପରେ।
ଖୁଚୁରା ବ୍ୟବସାୟକୁ ମ୍ୟାନେଜ୍ କରିବା, କଣ୍ଟ୍ରୋଲ କରିବା, ରେଟ୍ ଫିକ୍ସ କରିବା, ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ। ମହାସଂଘ ଆର କୌଣସି ଦାୟିତ୍ୱ ନେଇପାରିବ ନାହିଁ। ତେଣୁ ସରକାର ତାକୁ ଯଦି କେଉଁଠି ଅଧିକା ରେଟ୍ ହେଉଛି, ସରକାର କେମିତି କଣ୍ଟ୍ରୋଲ କରିବେ, ସେଇଟା ସରକାରଙ୍କ ଦାୟିତ୍ୱ ରହିବା ଦରକାର।
ଆଉ ଦିନ ସପ୍ତାହ ପରେ କାର୍ତ୍ତିକ ମାସ, ଏବେ ପିଆଜ ଦର କମିଯିବା କଥା, କିନ୍ତୁ ବର୍ଷା ବିପତ୍ତି ଯୋଗୁଁ ସ୍ଥିତି ଓଲଟା ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।